ଆଜି ବିଜେପୁରରେ ହେବ ଶକ୍ତି ପ୍ରଦର୍ଶନ, କାରଣ ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେଣୁ ବିରାଟ ପାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବିଜେଡିରୁ ରୀତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ଏବଂ ବିଜେପିରୁ ସନତ ଗଡ଼ତିଆ ନିର୍ବାଚନ ଲଢ଼ୁଛନ୍ତି। ଗତ ବିଜେପୁର ଉପନିର୍ବାଚନରେ ରୀତା ସାହୁ ବିଜେଡି ଟିକେଟ୍ରେ ଜିତିଥିଲେ। ହେଲେ ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ବିପୁଳ ସମର୍ଥନରେ ବିଜୟୀ ହୋଇଥିଲେ। ଆଉ ସନତ ଗଡ଼ତିଆ ନବୀନଙ୍କ ବିରୋଧରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବାରୁ ଏବେ ପୁଣି ଥରେ ସେଠାରେ ନିର୍ବାଚନ ହେବାକୁ ଯାଉଛି। ଦେଢ଼ ବର୍ଷ ଭିତରେ ବିଜେପୁରରେ ତିନିଥର ନିର୍ବାଚନ ହୋଇସାରିଲାଣି। ଏଥର ନିର୍ବାଚନୀ ମଇଦାନରେ କିଏ ବାଜିମାତ କରିବ ତାହା ବିଜେପୁର ଭୋଟରଙ୍କ ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବିଜେପୁର ଏମିତି ଏକ ସ୍ଥାନ ଯେଉଁଠାରେ ଦେଢ଼ ବର୍ଷ ଭିତରେ ତିନିଥର ନିର୍ବାଚନ ହୋଇସାରିଲାଣି ଏବଂ ଆଜି ଯେଉଁ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ରର ଶେଷ ତାରିଖ, କିଭଳି ବର୍ତ୍ତମାନ ସେଠାରେ ମାହୋଲ, କିଭଳି ଉତ୍ସାହ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦିନ 11ଟାରୁ 2ଟା ଭିତରେ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ନାମାଙ୍କନ ପତ୍ର ଦାଖଲ କରିବାର ସମୟ ଦିଆଯାଇଛି। ପ୍ରଥମରେ ଦିନ 11ଟା ବେଳେ ବିଜେଡ଼ି ନାମାଙ୍କନ ପତ୍ର ଦାଖଲ କରିବ, ତାପରେ କଂଗ୍ରେସ ଦାଖଲ କରିବ ଏବଂ ଏବେ ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି, ପ୍ରଥମେ କଂଗ୍ରେସ 11ଟା ବେଳେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଦିନ 12ଟାରୁ 1ଟା ଭିତରେ ବିଜେଡ଼ିକୁ ସମୟ ଦିଆଯାଇଛି ଏବଂ ଦିନ 2ଟା ଭିତରେ, 1ଟା 2ଟା ଭିତରେ ବିଜେପିକୁ ସମୟ ଦିଆଯାଇଛି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଯେମିତି ଆପଣ କହୁଥିଲେ ଯେ ଦେଢ଼ ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ଲୋକମାନଙ୍କୁ ଅତିଷ୍ଠ କରିସାରିଛି ଏବଂ ଲୋକମାନେ ଭାବୁଛନ୍ତି ଯେ ଯଦି ପୁଣି ଥରେ ଏ ପଦବୀ ଖାଲି ହେବ ତାହେଲେ କ'ଣ ହେବ, ସ୍ଥାୟୀ ରୂପେ ବିଧାୟକ କାହିଁକି ରହୁନାହାନ୍ତି? ଏବଂ ପ୍ରଥମ ନିର୍ବାଚନ ସମୟରେ ଯେଉଁ 15,000 କୋଟି ଟଙ୍କା ଏଠି ଘୋଷଣା କରାଯାଇଥିଲା ସେ କେତେ ଦୂର ଲାଗିଲା? ଆମ ସହିତ ଅଛନ୍ତି ବିଜେପୁର, ଆମେ ଅଛୁ ବିଜେପୁରରେ, ବିଜେପୁରର କିଛି ସାଧାରଣ ଲୋକ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ନିର୍ବାଚନ ଆସୁଛି କେମିତି ଦେଖୁଛନ୍ତି? ଏ ଦେଢ଼ ବର୍ଷ ଭିତରେ ତିନିଟା ଇଲେକ୍ସନ, ଆଜି ଆଉ ଥରେ ନାମାଙ୍କନ ପତ୍ର ଦାଖଲ ହେଉଛି, କେନ୍ତା ଦେଖୁଛନ୍ ଏଇଟା?
ଆଜ୍ଞା, ହଁ, ଏଇଟା ଗୋଟେ ଯାତ୍ରା ହେଇଗଲା ନା ଆଜ୍ଞା। ଏଇଟା ଖାଲି ନିର୍ବାଚନ ଲଢ଼ିକି ଆମେ ବୋର୍ ହେଇଗଲୁନ, ଅତିଷ୍ଠ ହେଇଗଲୁନ।
ଏ ଦେଢ଼ ବର୍ଷ ଭିତରେ କାଣା କାଣା ବିକାଶ ହେଇଛି ଏ ଭିତରେ?
କିଛି ନାହିଁ। ପହଲା ପାନୀୟ ଜଳ ନାଇଁ ମିଲବାର୍, ତାରପରେ ଲାଇନ୍ ନାଇଁ ଆବାର୍, ବର୍ତ୍ତମାନ ବି ଲାଇନ୍ ନାଇଁନ।
କାଲିଠୁ ନାଇଁ ନା।
କାଲି ଚାର୍ ବି ଲାଇନ୍ ନାଇଁନ।
ଏଥର ଯେନ୍ ଭୋଟ ହବା କେତେ ଉତ୍ସାହ ଅଛି, କେତେ ଉତ୍ସାହ, କେନ୍ତା ଭୋଟ ଦବ କାଣା?
ହଁ, ହୁଁ, ହେନ୍ତା ତ ଆଜ୍ଞା, ହେନ୍ତା ଯେନ୍ତା ଉତ୍ସାହ ହେନ୍ତା ଭୋଟ୍ ଦେମୁ।
ଆଚ୍ଛା,
ହଁ, ଭୋଟ୍ ତ ଦେବାର୍ ବାଧ୍ୟ ନାଗରିକ ହିସାବେ ଭୋଟ୍ ଦେବୁ।
ଯେତେ ଥର ଭୋଟ ହେଲେ ବି ଭୋଟ ଦବ। କାଁ ଭାବୁଛନ୍ ଆପଣ ଆଉ ଥରେ ଇଲେକ୍ସନ?
ନାଇଁ, ଠିକ୍ ଅଛି ଆଜ୍ଞା। ଦେଖୁନ୍, ଆମ ବହୁତ ଆଶା କରିଥିଲୁ ନବୀନ ପଟ୍ଟନାୟକ ଆମ ବିଜେପୁରର ମୁଖ୍ୟମନ୍ତ୍ରୀ ହେଇଥିତେ, ଆଉ ସେ କାହିଁକି ତାମାନେ ଛାଡ଼ିଦେଲେ ବୋଲେ ଆମେ ତାମାନେ ପୁରା ବିରୋଧ କରୁଛୁଁ। ବିଜେପୁରରେ ବିଜେପି ହିଁ ରହିବା।
ଯେ ତିନିଥର ଇଲେକ୍ସନ ହେଲାନ, କେତେ ଖର୍ଚ୍ଚ, ଏଇଟା କେନ୍ତା ବିକାଶ, କାଁ ଭାବୁଛନ୍?
ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଶୁଣୁନ୍ ଆଜ୍ଞା, ପହଲା କଥା ହଉଛି ଯେ ତିନି ତିନି ଥର ଇଲେକ୍ସନ୍ ହଉଛେ, ସରକାର ପାଖେ ପଇସା ନେନ, ପ୍ରକଳ୍ପ ବନେଇ ଚାଲିଛେ, ଆଉ ସେଥିରେ ତାମାନେ ଖର୍ଚ୍ଚକେ ଆମର କ୍ୟାବିନେଟ୍ରେ ନାଇଁ ପକାବାର୍। ତାପରେ ଦୁଇରେ ବିଜେପୁରର ଏତ୍କି ଅସୁବିଧା ସତ୍ତ୍ୱେ ବି ତାମାନେ ଆସିକିରି ମୁଇଁ ରହେମି ବୋଲିକିରି ପ୍ରତିଶ୍ରୁତି ଦେଲେ ଗତ ନିର୍ବାଚନରେ, ଆଉ ସେ ନିଜେ ଫେର୍ ବିଜେପୁରକେ ଛାଡ଼ିକିରି ପଲେଇ ଯାଇଛନ୍। ତ ଇହାଦେ ଉତ୍ୟତ ତାମାନେ ବିଜେପୁର ଅସନ୍ତୋଷ ଅଛନ୍।
ଲୋକମାନେ ଅସନ୍ତୋଷ ଅଛନ୍। ଏ ଆମର ଏଇ ଅଞ୍ଚଳର ମୁଖ୍ୟ ସମସ୍ୟା କାଣା ଅଛି ବିଜେପୁର?
ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ପାଣି। ତାମାନେ ଆମର ଇଆଡ଼େ ଶୁଖା ଏରିଆ। ତାମାନେ ନବୀନ ପଟ୍ଟନାୟକ ଆସିକିରି ଇନ ଉଠିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ତାମାନେ ଆମର ମେହେର ପ୍ରକଳ୍ପ କରବାର୍ ଲାଗି ଆର୍ ପଇସା ବି ଘୋଷଣା କରିଦେଲେ। ସେଥିରେ କିଛି ତାମାନେ ଆମର ନାଇଁ ହେଲା, ଏତ୍କି ଦିନ ଯାକ ନାଇଁ ହେବାର୍ ତେଲ୍। ଆଉ ସେ ଆଜ୍ଞା ଭିତରେ ଯେନ୍ ଛାଡ଼ିକିରି ପଲେଇଗଲେ ବିଜେପୁରକେ, ସେଥିର୍ଲାଗି ଲୋକ୍ ଆଉ ଟିକେ ରିଆକ୍ସନ୍ ହେଇକିରି ଲୋକ୍ ଉତ୍ତ୍ୟକ୍ତ ହଉଛନ୍।
ଆଉ ଥରେ ଇଲେକ୍ସନ ହେଲା।
ସେଥିର୍ଲାଗି ବୋଲିକିରି।
ଏ ଆମର ଅଞ୍ଚଳର ଯୁବକ ଲୋକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କେତେ ଅଛି?
ହଁ।
ନବୀନ ପଟ୍ଟନାୟକ ଇନକେ ଆସିଲା ଦିନୁ ସାର୍ ମୁଇଁ ତାମାନେ କେନ୍ସି ଗୁଟେ ସାର୍ ନୌକରି ତ କେନ୍ସି ଲୋକ ଦେବାର୍ ନାଇଁ ଯେ ଖାଲି ଆରୁ ଆମର NAC ଘୋଷଣା କରିନେଲେ। NAC ଘୋଷଣା କଲା ଦିନୁ ଖାଲି ସଫେଇ ଟିକେ ହଉଛେ, କେନ୍ସି ଲାଇଟ୍ ନାଇଁ ଜଲବାର୍, କାନ୍ ପାଏନ୍ ଟିକେ ନାଇଁ ପାଇବାର୍, ସବୁ ମଇଲା ପାଏନ୍ ଢୁକି ହଉଛେ ବିଜେପୁର ବସ୍ତିର ଇନ୍ ବନ୍କେ। କେନ୍ସି ଅସୁବିଧା, ସବୁ ଅସୁବିଧା ବେଲେ ଅସୁବିଧା ହଉଛେ।
ଆଚ୍ଛା, ଆପଣ ଯେନ୍ତା ଶୁଣୁଥିଲେ, ଏଇ ଅଞ୍ଚଳର ଆମର ଅନେକ ସମସ୍ୟା ରହିଛି। ଆମେ ସିଧାସଳଖ କଥା ହେବା। ଏ ଅଞ୍ଚଳର ଯିଏ ବିଜେପି ପ୍ରାର୍ଥୀ ହେଉଛନ୍ତି ସନତ ଗଡ଼ତିଆ, ଗତଥର ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଲଢ଼େଇ କରି ପାଖାପାଖି 53,000 ଭୋଟ ପାଇଥିଲେ। ଚଳିତ ନିର୍ବାଚନ ତାଙ୍କର କ'ଣ ରଣନୀତି ରହିଛି, କେମିତି କ'ଣ କରାହେବ, ଆଜି ନାମାଙ୍କନ ପତ୍ର ତାଙ୍କର କେତେ ଲୋକ ତାଙ୍କୁ ସମର୍ଥନ ରହିଛି, ସେ ବିଷୟରେ କଥା ହେବା। ସାର୍, ଆପଣ ପୁଣି ଥରେ ପ୍ରାର୍ଥୀ, ବିଜେପି ଆପଣଙ୍କ ଉପରେ ଭରସା କରିଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। କେଉଁ ରଣନୀତି ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ?
ରଣନୀତି ତ ଆମର ରାଜନୈତିକ ରଣନୀତି ଆମର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଟାକୁ ବନେଇବେ ଏବଂ ସେଇ ହିସାବରେ ଯିବୁ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏଇ ଅଞ୍ଚଳର ସମସ୍ୟା ନେଇ। ଆର ଗତ 20 ବର୍ଷ ହେଲାଣି ଆମର ଭାରତ ଏଇ ଆମର ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରି ଆସୁଛି। ଏବଂ ଆପଣ ଯଦି ବିଜେପୁର ଅଞ୍ଚଳର କଥା ଆପଣ ଯଦି ଦେଖିବେ, ବିଜେପୁର ଅଞ୍ଚଳ ଗୋଟେ ନନ୍ ଇରିଗେଟେଡ଼ ଏରିଆ। ଏଇଟା ଗୋଟେ ଆମର ଚାଷୀମାନଙ୍କର ଏରିଆ। ଆପଣ ଯଦି ଦେଖିବେ, ବାଇ ଇଲେକ୍ସନ୍ ପୂର୍ବରୁ, ଗତ 2018 ବାଇ ଇଲେକ୍ସନ୍ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ ଗୋଟେ ଇଞ୍ଚ ବି କାମ ଆରମ୍ଭ ହେଇନାହିଁ। 1250 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଘୋଷଣା କରିଦେଲେ। ଲୋକମାନେ ଭାବିଲେ, ଆମର ଅଞ୍ଚଳର ଚାଷୀମାନେ ଭାବିଲେ ନିଶ୍ଚିତ ଭାବରେ ଆମର ଦୁର୍ଦ୍ଦଶା ପଳାଇଗଲା, ଆମେ ପାଣି ପାଇବୁ, ଭଲ ଭାବରେ ଆମେ ଚାଷ କରିକି କିଛି ଦୁଇ ପଇସା କମାଇବୁ, ଏଇ ଆଶା ନେଇ ସେମାନେ ଭୋଟ ଦେଇଥିଲେ। କିନ୍ତୁ ତାହା ଫସର ଫାଟିଗଲା। 2019 ଇଲେକ୍ସନରେ ମଧ୍ୟ କୌଣସି ପ୍ରକାର ସେ ଭଳିଆ କିଛି ତାମାନେ ଆଖି ଦୃଶ୍ୟ ସେମାନେ କାମ ହେଇପାରିଲାନି ସେ ପର୍ଯ୍ୟନ୍ତ ବି। ବର୍ତ୍ତମାନ ପୁଣି ବାଇ ଇଲେକ୍ସନ୍ ଆସୁଛି। ୟା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହୁଛି, ଆମ ଏଇଟା ଆପଣ ଯାହା ମୁଁ କହିଲି ଯେ କୃଷିଭିତ୍ତିକ ଏରିଆ, ଧାନର ରେଟ୍ ବହୁତ କମ୍ରେ ବିକୁଛନ୍ତି, ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି ଆମ ଚାଷୀମାନଙ୍କର। ଆମର ଗୋଟେ ଗାଇସିଲେଟ୍ ବ୍ଲକ୍ ଅଛି ଆମର ବିଜେପୁର ବିଧାନସଭାରେ, ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ବି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ବିଜେପୁର ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଟିଚର ନାହିଁ, ଏଭଳି ଅନେକ ସମସ୍ୟା ଅଛି। ତାପରେ ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଯାଉଛି ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କିମ୍ବା ଉଜ୍ଜ୍ୱଲା ଯୋଜନା ଅଛି, ତାର ଯେଉଁ ସକ୍ସେସଫୁଲ୍ ଯେଉଁ ଯୋଜନା ଗୁଡ଼ାକ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ସେଟା ବି ଆମେ ଲୋକମାନଙ୍କୁ ପହଞ୍ଚଉଛୁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ୍ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ ଲୋକମାନଙ୍କୁ କିପରି ତାମାନେ ଉପରକୁ ଉଠାଇଯିବ ଯେଉଁ ଯୋଜନା ଗୁଡ଼ାକ ଅଛି, ସେଟା ବି ଆମେ ଲୋକମାନଙ୍କ ପାଖକୁ ପହଞ୍ଚଉଛୁ। ତ ଏ ଭିତରେ ଗୋଟେ କମ୍ପାରିଜନ୍ ଚାଲିଛି। ଲୋକମାନେ ବୁଝିଗଲେଣି ଯେ ବିଜୁ ଜନତା ଦଳ ତାଙ୍କୁ ଠକି ଚାଲିଛି ଏବଂ ଠକିକି କେବଳ ଭୋଟ ହାତେଇବାର ଗୋଟେ ପ୍ରୟାସ କରୁଛି।
ଏଥର ଲଢ଼େଇ କେମିତି ଆପଣ ଭାବୁଛନ୍ତି? ସିଧାସଳଖ ଲଢ଼େଇ ହେବ, ରୀତା ସାହୁ ଆପଣଙ୍କର ହେବ କି କେମିତି କ'ଣ ପରିସ୍ଥିତି?
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, 2018 ବାଇ ଇଲେକ୍ସନରେ ବି ପରୋକ୍ଷ ଭାବରେ ନବୀନ ବାବୁ ହିଁ ଲଢ଼ୁଥିଲେ, 2019ରେ ପ୍ରତ୍ୟକ୍ଷ ଭାବରେ ଲଢ଼ିଲେ। ବର୍ତ୍ତମାନ ବି ରୀତା ସାହୁ ତାଙ୍କର କ୍ୟାଣ୍ଡିଡେଟ୍, କିନ୍ତୁ ପରୋକ୍ଷ ଭାବରେ ନବୀନ ବାବୁ ହିଁ ଲଢ଼ୁଛନ୍ତି। ତ ଆମର ସେଥିରେ କିଛି ଚିନ୍ତା କରିବାର ନାହିଁ। ଆମେ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ, କଡ଼ା ଟକ୍କର ଦେବୁ, ପୁରା ଆମର ଯାହା ଆମର ଶକ୍ତି ଅଛି ସବୁ ଲଗେଇକି ଆମେ।
ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ପୁରା ଏଇଥର ଆଜ୍ଞା ଆମର ବିଜୟ ସମ୍ଭାବନା 100% ଅଛି, ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ଯେମିତି ଆପଣ ଶୁଣୁଥିଲେ, ବିଜୟ ସମ୍ଭାବନା ପୁରା 100% ଅଛି ଏବଂ ଗତଥର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଲଢ଼େଇ କରି 53,000 ଭୋଟ ପାଖାପାଖି ପାଇଥିଲେ। ଏବଂ ଯେଉଁ ସମସ୍ୟା ରହିଛି, ମୁଖ୍ୟତଃ ଚାଷୀଭିତ୍ତିକ ସମସ୍ୟା, କୃଷିଭିତ୍ତିକ ସମସ୍ୟା, ଆଞ୍ଚଳିକ ଗମନାଗମନ ସମସ୍ୟା ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା ହେଇଥିଲା ତା ଆଜି
ନିଶ୍ଚିତ ଭାବରେ ନୀଳାଚଳ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଫୁଲ ଜୋଶରେ ଅଛନ୍ତି ଏବଂ 100% ସେ ମଧ୍ୟ ଆଶା ରଖିଛନ୍ତି ଯେ ସେ ଏଥର ନିଶ୍ଚୟ ଆସିବେ। ଏପଟେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସମସ୍ତେ ମଧ୍ୟ ବିଜେପୁରବାସୀ ଅତିଷ୍ଠ ହୋଇପଡ଼ିଲେଣି। ସ୍ୱାଭାବିକ କଥା, ଦେଢ଼ ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ଦେଇ ଯେକୌଣସି ଲୋକ ମଧ୍ୟ ଅତିଷ୍ଠ ହେବ, କାରଣ ଯେତେବେଳେ ବି ନିର୍ବାଚନ ସାମ୍ନାକୁ ଆସେ, ଉନ୍ନୟନମୂଳକ କାମରେ ଗୋଟେ ପ୍ରକାର ଆମେ କହିବା ବାଧା ସୃଷ୍ଟି ହୁଏ ବା ପଜ୍ ବଟନ ଲାଗିଯାଏ, କାମ କୌଣସି ପ୍ରକାର ହୁଏ ନାହିଁ। ଅନେକ ସମସ୍ୟା ରହୁଛି, କୌଣସି କାମ ହେଉନାହିଁ। କିନ୍ତୁ ନିର୍ବାଚନ, ଉପନିର୍ବାଚନ, ଏହାକୁ ଦେଖୁଛନ୍ତି ଜନତା। କିଭଳି ଭାବରେ ଏ ନିର୍ବାଚନ ହେବ, ସେମାନେ କାହାକୁ ଚୟନ କରିବେ ନିଜର ବିକାଶମୂଳକ କାର୍ଯ୍ୟ ପାଇଁ, ପରବର୍ତ୍ତୀ ସମୟ ହିଁ କହିବ।